ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି।
ତୋ ପରେ ଲଭ୍ କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ।
ମନ ମୋ ନେଇ ଗଲୁ ରେ।
ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ଆଣ୍ଡ ଅପକମିଂ ନ୍ୟୁ ମୁଭି, ଯାହାକି ରିଲିଜ୍ ହେବାକୁ ଯାଉଛି ଏଇ ମୁଭିଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ଆଣ୍ଡ ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା, ଯାହାକି ଏହି ଭିଡ଼ିଓରେ ଆଜି ମୁଁ କହିବାକୁ ଯିବି ଏହି ମୁଭିରେ ଯାହାକି ମନ ମୋର ନେଇଗଲୁରେ ମୁଭିର ରିଲିଜ୍ ଡେଟ୍, ଯାହାକି ମନ ମୋର ନେଇଗଲୁ ମୁଭିରେ ଲିଡ୍ ଆକ୍ଟରରେ ଜ୍ୟୋତି ରଞ୍ଜନ ରହିଥିବା ବେଳେ ତାଙ୍କ ଅପୋଜିଟ୍ରେ ନାୟିକା ଭୂମିକାରେ ଥିଲେ ଭୂମିକା ଦାସ। ଆଣ୍ଡ ଏହି ମୁଭିର ଯାହାକି ବହୁତ ହି ସୁନ୍ଦର କଳାକାର ନଜର ଆସିଛନ୍ତି ଆଣ୍ଡ ଏହି ମୁଭି ଲଭ୍ ଷ୍ଟୋରି ଆଣ୍ଡ ଏଣ୍ଟରଟେନିଂ ଧାରାରେ ପରିପୂର୍ଣ୍ଣ ଅଛି। ତ ରୋମାନ୍ସ ଆଣ୍ଡ ଥ୍ରିଲର ମୁଭି ଏହି ମୁଭିଟି ହେବାକୁ ଯାଉଛି ଓଡ଼ିଆରେ। ବହୁତ ହି ସୁନ୍ଦର ଷ୍ଟୋରି ଆଣ୍ଡ ଭୂମିକା ଦାସଙ୍କର ଲୁକ୍ ବି ଏହି ମୁଭିରେ ବହୁତ ହି ଜବରଦସ୍ତ ଅଛି। ତ ପ୍ରଥମରୁ ଚାରୋଟି ମୁଭି ଆସିବାର ଅଛି। ତ ଏହି ମୁଭିଟି ବି ଆସୁଛି ଅକ୍ଟୋବର 14 ତାରିଖରେ। ତ ଦେଖିବାର ନିଶ୍ଚୟ ଭୁଲିବେନି। ଏହି ମୁଭିଟି ନିଶ୍ଚୟ ଦେଖି ଆମକୁ କମେଣ୍ଟ କରିବେ ଯେ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା। ଯାହାକି ଏହି ମୁଭିଟି ଆପଣମାନଙ୍କୁ ପିଓର ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ବହୁତ ହି ସୁନ୍ଦର ମ୍ୟୁଜିକ୍ ବି କମ୍ପୋଜିସନ୍ ବା ବୈଦ୍ୟନାଥଙ୍କର ମ୍ୟୁଜିକ୍ କମ୍ପୋଜିସନ୍ରେ ବହୁତ ହି ସୁନ୍ଦର ଭାବରେ ହେଇଛି and Soma real media entertainment production ହାଉସ୍ରୁ ବହୁତ ହି ସୁନ୍ଦର ମୁଭି ହେଇଛି। ତ କରୁଣା ମମେ କଟକଣା ପରେ ଏଇ ମୁଭିଟି ରିଲିଜ୍ ହେଉଛି। ତ ଦେଖାଯାଉ କେତେ ମାତ୍ରାରେ ହିଟ୍ ରହୁଛି ଏଇ ମୁଭିଟି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।